ଭାଇମାନେ, ଆମେ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି ଗୋଟେ ଖାସ୍ ରିକ୍ରୁଟମେଣ୍ଟ। 5000ରୁ ଅଧିକ ଭ୍ୟାକେନ୍ସି ରହିଛି ଏହି ରିକ୍ରୁଟମେଣ୍ଟ ତରଫରୁ ଏବଂ ଏହି ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହିଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ତ ଦର୍ଶକ ବନ୍ଧୁ, ଜିନ୍ଦଲ କମ୍ପାନୀ ବିଷୟରେ ତ ଆପଣ ଜାଣିଥିବେ। ତ ସେଇ କମ୍ପାନୀ ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏଇ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆଜି ସବୁ କଥା ଆପଣଙ୍କୁ କହିବି। ତ ଭିଡ଼ିଓକୁ ବାସ୍ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ଜମାରୁ ବି କରନ୍ତୁନି, ନହେଲେ ଆପଣ କିଛି ବି ବୁଝିପାରିବେନି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଏଇ ଜବ୍ ପାଇଁ ବି ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ଜିନ୍ଦଲ କମ୍ପାନୀ। ପୋଷ୍ଟ ନେମ୍ କଥା ବି ଯଦି ଆମେ କହୁଛନ୍ତି, WFM executive post ରହିଛି, team lead, manager, mining engineer, customer care executive, technical expert, ତା ସହିତ ଆପଣଙ୍କର ୱାର୍କର, ତା ସହିତ ଆପଣଙ୍କର ଅଦର କିଛି ପୋଷ୍ଟ ରହୁଛି। ତ ଦେଖିପାରୁଥିବେ, ପୋଷ୍ଟ ହିଁ ଆପଣଙ୍କର ଏତିକି ହିଁ ରହିଛି। ତ ମ୍ୟାନେଜର ଭଳି କିଛି ପୋଷ୍ଟ ମଧ୍ୟ ରହିଛି, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ମାଇନିଂ ଇଞ୍ଜିନିୟର ପାଇଁ ମଧ୍ୟ ପୋଷ୍ଟ ରହିଛି। ତ ନିହାତି ଭାବରେ ଏଇ ଯେଉଁ ଏତିକି ପୋଷ୍ଟ ରହିଲା, ତା ପାଇଁ ଭ୍ୟାକେନ୍ସି କଥା ଯଦି କହିବା, ତ 5000ରୁ ଅଧିକ ଭ୍ୟାକେନ୍ସି ହିଁ ରହିଛି ଏଇ ପୋଷ୍ଟ ପାଇଁ। ତ ନିହାତି ଭାବରେ ବି ଯଦି ଜଣେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବେ, ତ କିଛି କ୍ୱାଲିଟି ବି ତାଙ୍କ ପାଖରେ ରହିଛି, ତେବେ ନିହାତି ଭାବରେ ତାଙ୍କୁ ମଧ୍ୟ ଏଇ ଜବ୍ଟି ମିଳିଯିବ। ତ ନିହାତି ଭାବରେ ବି ଆପଣ ଆଉ ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ନିହାତି ଭାବରେ ଏହାକୁ ଆବେଦନ କରନ୍ତୁ। ତ ଆଗକୁ ଚାଲନ୍ତୁ, ଭିଡ଼ିଓକୁ ବଢ଼ାଇବା। ତ ଆହୁରି କିଛି ଅଧିକ କଥା ରହିଛି। ତ ଜବ୍ କାଟାଗୋରୀ କଥା ବି ଯଦି ଆମେ କହୁଛନ୍ତି, ତ ଜବ୍ କାଟାଗୋରୀ ଆପଣଙ୍କର ରହିଛି ପ୍ରାଇଭେଟ୍ ଜବ୍ ବା କମ୍ପାନୀ ଜବ୍। ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିବେ? ଏହାକୁ ଆପଣ କେବଳ ଅନଲାଇନ୍ ଥ୍ରୁ ଜରିଆରେ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଅନଲାଇନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପ୍ଲାଇଂ ଲିଙ୍କ୍ ନାମରେ ଗୋଟେ ଲିଙ୍କ୍ ମିଳିଯିବ, ତ ଡାଇରେକ୍ଟ ଆପଣ ସେଠୁ ଏହାକୁ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଯଦି ଆପଣ ଆବେଦନ କରୁଛନ୍ତି। ତ ଇଣ୍ଟରଭ୍ୟୁରେ ବି ଯଦି ଆପଣ ସିଲେକ୍ଟ ହେଲେ, ତ ଆପଣଙ୍କୁ ଜବ୍ଟି ଦିଆଯିବ। ସାଲାରୀ କଥା ଯଦି ମୁଁ ଆପଣଙ୍କୁ କହୁଛି, ତ ସାଲାରୀ ଆପଣଙ୍କର ରହିଛି ପ୍ରାୟତଃ 35,000 ଟଙ୍କା। ତ ନିହାତି ଭାବରେ 35,000 ଟଙ୍କା ହିଁ ଦରମା ଆପଣଙ୍କୁ ପ୍ରତି ମାସରେ ପ୍ରଦାନ କରାଯିବ। ଆପ୍ଲିକେସନ୍ ଫିସ୍, ମେନ୍ ପଏଣ୍ଟ, ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଏହାକୁ ବିଲକୁଲ ଆପଣ ମାଗଣାରେ ଆବେଦନ କରିପାରିବେ। କୌଣସି ବି ଆପ୍ଲିକେସନ୍ ଚାର୍ଜ ଆପଣଙ୍କ ଠାରୁ ନିଆଯିବ ନାହିଁ। Who can apply? ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏଠି ଲେଖାଯାଇଛି ଅଲ୍ ଓଡ଼ିଶା, ସରି, ବାଇ ଟେକ୍ନିକାଲ ମିଷ୍ଟେକ୍। ତ ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଭାରତର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା ବି ଯଦି ଆମେ କହୁଛନ୍ତି, ଜେଣ୍ଡର କଥା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। କୌଣସି ବି ଅସୁବିଧା ନାହିଁ କୌଣସି ମହିଳା କିମ୍ବା ପୁରୁଷଙ୍କ ପାଇଁ, ସେମାନେ ସମାନ ଭାବରେ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଏନିହ୍ୱାର ଇନ୍ ଇଣ୍ଡିଆ। ତ ଯଦି ବି ଆପଣଙ୍କୁ ଜବ୍ ଦିଆଯାଉଛି, ତ ଭାରତର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। How to apply, online process ତ ମୁଁ ଆପଣଙ୍କୁ କହିସାରିଛି। ତ ନିହାତି ଭାବରେ ଆପଣ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଡେସ୍କ୍ରିପସନ୍ ଥ୍ରୁ ଜରିଆରେ ବି ଆବେଦନ କରିପାରିବେ। ମେନ୍ ପଏଣ୍ଟ ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇ ଯେଉଁ ଜବ୍ଟି ରିକ୍ରୁଟମେଣ୍ଟ ବି ରହିଛି, ତା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସର୍ବନିମ୍ନ ଆପଣଙ୍କର ରହୁଛି ଦଶମ ଏବଂ ଆପଣଙ୍କର ସର୍ବାଧିକ ରହୁଛି ଆପଣଙ୍କର ଇଞ୍ଜିନିୟରିଂ। ଯଦି ବି ଆପଣ ଦଶମ ପାସ୍ କରିଛନ୍ତି, ଏଥିପାଇଁ ଆବେଦନ କରିପାରିବେ। ତଦୁର୍ଦ୍ଧ୍ୱ ଯଦି ଆପଣ ଦଶମରୁ ଓଭର କ୍ୱାଲିଫାଏ କରିଛନ୍ତି, ତ ନିହାତି ଭାବରେ ଏହାକୁ ଆବେଦନ କରିପାରିବେ। 12th pass କରିଥାନ୍ତୁ କିମ୍ବା ଗ୍ରାଜୁଏଟ୍ ହୋଇଥିଲେ ବି ବହୁତ ଭଲ କଥା, ଆବେଦନ କରିପାରିବେ। ITI ବି କରିଥିଲେ ଆବେଦନ, ITI, diploma ଏବଂ ଇଞ୍ଜିନିୟରିଂ କରିଥିଲେ ବି ଆପଣ ଆବେଦନ କରିପାରିବେ ଏଇ ଜବ୍ ଗୁଡ଼ିକ ପାଇଁ। ତ ନିହାତି ଭାବରେ ଯଦି ବି ଆପଣଙ୍କଠାରେ ଏହି କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ, ତ ଆପଣ ଏହାକୁ ଆବେଦନ କରିପାରିବେ। ମେନ୍ ପଏଣ୍ଟ ଆପଣଙ୍କର ରହିଲା ଏଜ୍ ଲିମିଟ୍। ତ ଆପଣଙ୍କର ଯେଉଁ ରହିଲା ବୟସ ସୀମା, ତ ଆପଣଙ୍କୁ ଯଦି ବି 18 ବର୍ଷ ଆପଣ କ୍ରସ୍ କରିସାରିଛନ୍ତି, ତ ନିହାତି ଭାବରେ ଏହାକୁ ଆବେଦନ କରନ୍ତୁ। ମ୍ୟାକ୍ସିମମ୍ ଏଜ୍ କୌଣସି ବି ଲିମିଟ୍ ନାହିଁ, ଆପଣଙ୍କର ସର୍ବାଧିକ ବୟସ ସୀମା ସେମାନେ ଧାର୍ଯ୍ୟ କରିନାହାନ୍ତି। ତ ନିହାତି ଭାବରେ ବି ଯଦି ଆପଣ 18 ଇୟର୍ସ କ୍ରସ୍ କରିଛନ୍ତି, ତ ଆବେଦନ କରିପାରିବେ। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ତ ଆରମ୍ଭ ହୋଇସାରିଲାଣି, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍। ତ ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ବହୁତ ଶୀଘ୍ର।